ସିନେମା ଦେଖାଟା ନା ବଢିଆ ହେଲା। ହେ ଭଗବାନ, ନାଚି ନାଚି କେତେବେଳେ ହେଇଗଲା। ନାଇଁ ନାଇଁ, ମୋ ମାନସ ସାଆନ୍ତକୁ ନମସ୍କାର ନ ହେବି, ସେ ଯଦି ଖରାପ ଭାବିବେ। ନାଇଁ ନାଇଁ ନାଇଁ, ଯାଉଛି ଆଗ ମୁଣ୍ଡିଆ ମାରିଦେବି। ଏଠି ସାନ୍ତେ।
ହଁ।
ଏଠି ଡିଆଁ ମାଇଲି ମା।
ହଁ, ହଉ। ଆଚ୍ଛା ଆଲୋ ମା, ତତେ ଆମେ କି ଚିହ୍ନି ପାରିଲୁନୁ?
ଚିହ୍ନି ପାରୁନା?
ନାଇଁ ମ।
ମୁଁ ପରା ତାଙ୍କ ଘରର।
ତାଙ୍କ ଘର ମାନେ କାହାର?
କାହାର?
ହଁ।
ତମେ କଣ ଜାଣିପାରୁନା?
ନା।
ମୁଁ ପରା ତାଙ୍କ ଘରର।
ତାଙ୍କ ଘର ନାଁଟା କହୁନୁ।
କାଇଁ, ତମେ କେମିତି ଜାଣିପାରୁନା କହିଲ ମତେ ଟିକେ?
ନା କହିବ।
ତମେ ତ ଦିନ ରାତି ଇୟର କଡ଼ ଗେଞ୍ଜିକି ପାଉଛ କାନ ଭିତରେ।
ହଁ।
ଆଉ ଭିଡିଓ କଲ କରୁଛ, ଆଉ ମୋ ଘଇତାକୁ ଚିହ୍ନିବ କେମିତିକା?
ଆରେ ରେ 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 ରେ।
ଏଠି ସାନ୍ତେ।
ହଁ।
ଯଦି ଚିହ୍ନି ପାରୁନା ତାହେଲେ ମୁଁ କହିଦଉଛି।
କହିବୁ?
ସିଏ ମୋର କଣ ହେବେ ଜାଣିଛ?
କଣ ହେବେ?
ସିଏ ମୋର ଘଇତା, ଘଇତା, ଘଇତା।
ଆଚ୍ଛା, ତାଙ୍କ ନାଁ ଯଦି କହିବୁନୁ ତାଙ୍କ
ତାଙ୍କ ନାଁ କହିବିନି ପରା, ଧରିବିନି।
ଆଚ୍ଛା, ତାଙ୍କ ଘରଟା କୋଉଠି କହିଲୁ?
ତାଙ୍କ ଘର?
ହଁ।
ତାଙ୍କ ଘର ଏଇ ଯୋଉ ମାନସ ସାଆନ୍ତ ନାଇଁ, ତାଙ୍କ ବାରିପଟେ।
ହଁ।
ମାନେ?
ମାନେଟା ସେଇଆ।
ଆରେ ଦିନୁସଟା କଣ କହୁନା?
ବୁଝିପାରୁନା?
ଆଚ୍ଛା, ଏ ପୋଖରୀ ହୁଡ଼ା ଉପରେ ବାରିକ ଘର?
ନାଇଁ ମୋ ସାନ୍ତେ, ତା ପାଖଟା।
ଏ ଜାଲି ଘର?
ନାଇଁ ମୋ ସାନ୍ତେ, ତା ପାଖଟା।
ଆରେ ଏ ଯୋଉ ସନା ସେଠି ଘର?
ଏ ସାନ୍ତେ।
ହଁ।
ତମେ ଭଲ ଧରିଛ ମ।
ଆଚ୍ଛା, ତୁ କୁଆଡେ ଯାଇଥିଲୁ କି?
ମୁଁ?
ହଁ।
ମୁଁ ଯାଇଥିଲି ମୋ ଧରମ ଭାଇ ସାଥିରେ ଫିଲ୍ମ ଦେଖିବାକୁ।
ଫିଲ୍ମ ଦେଖି ଯାଇଥିଲୁ?
ହଁ ମ।
ଓହୋ, ତାହେଲେ ଏବେ ଫେରୁଛୁ?
କଣ କହିଲେ ସାନ୍ତେ?
ତାହେଲେ ଏବେ ଫେରୁଛୁ ସିନେମା ଦେଖିକି?
ହଁ, ମୁଁ ଏବେ ଫେରିଲି।
ହଁ, ତାହେଲେ ଘରକୁ ଯିବୁ?
ଘରକୁ?
ହଁ।
ନାଇଁ ନାଇଁ।
କାଇଁ?
ନାଇଁ, ମୁଁ ଯିବିନି।
କାଇଁ, ଆଉ କୁଆଡେ ବୁଲାବୁଲି ଅଛି?
ନାଇଁ, ଭୟ ଲାଗୁଛି ମତେ।
କାହିଁକି ମ?
ଏଠି ସାନ୍ତେ।
ହଁ।
ଟିକେ ରୁହଟୁ। ମୁଁ କଣ ଶୁଣୁଥିଲି ସିଏ ମୋର ଆଇସନ୍ତି।
ହଁ, ସେ ତ ସନ୍ଧ୍ୟାବେଳ ବସରେ ଆସିଛି।
ଆଇସନ୍ତି?
ହଁ।
ସେନ କୋଉଠି ଥିବେ କହିଲ ଟିକେ?
ସେ ତ କହିଲା ଘରକୁ ଯାଉଛି ବୋଲି, ଘରକୁ ଯାଇଥିବ।
ଘରେ ଅଛନ୍ତି?
ଆରେ ଦିନୁସଟା କଣ କହୁନା?
ତାହେଲେ ମୁଁ ଘରେ ଦେଖିବି।
ହଁ।
ତାହେଲେ ଦେଖୁଛି।
ହଉ ଯା।
ଏଠି ସାନ୍ତେ।
ହଁ।
ମୁଁ ଘର ଚାରିପଟ, ପୋଖରୀ ଚାରିପଟ, ଗାଡ଼ିଆ ଚାରିପଟ ଖୋଜିଲି ଯେ ପାଇଲିନି।
ହଁ। ହଁ। ତୁ ଇଏ ଚାରିପଟ ସବୁ ଖୋଜୁଛୁ ନୁହଁ?
ଚାରିପଟ ଖୋଜିଲି ବି, ଘର ବି ଖୋଜିଲି।
ଘର ଖୋଜିଲୁ?
ହଁ, ମୁଁ ଖୋଜୁଥିଲି।
ଆରେ ସେ ଘର ଭିତରେ ଥିବ, ଡାକୁନୁ।
ଏଠି ସାନ୍ତେ।
ହଁ।
ମୁଁ ଦେଖିଲି ଯେ ମୁଁ ବାହାର ପଟେ ନାଇଁ ଚାପ ପକେଇକି ଯାଇଥିଲି।
କଣ ଦେଖିଲୁ? ହଁ।
କୋଉ ବାଡିଖା କୋଉ ଜୋକଡ଼ିଖା ଆସିକି ସେ ଭିତରୁ ଚାପ ପକେଇ ଦେଇଛି ପରା, କଣ କରିବି କହିଲ?
ଓହୋ, ଚାବି ପକେଇ ଯାଇଥିଲୁ କି ଘରେ ପଶି ଚାବି ଦେଇଛି ଭିତର ପଟୁ?
ହଁ ପରା।
ଆରେ ତାକୁ ଟିକେ ଗେଲେଇକି ନ ଡାକୁନୁ।
ଡାକିବି?
ହଁ।
ହଁ, ଡାକୁଛି, ରହି।
ଡାକ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଏ ବାଡି ଖିଆ, ତୁ କିଏ ସେ ବଇଛି?
ଇଲୋ ବୋପାଲୋ।
ସତରେ ନା କଣ ମ?
ଇଲୋ ବୋପାଲୋ।
ଏଠି ସାନ୍ତେ।
ହଁ।
କିଏ ବଇଛି କେଜାଣି, ଖୋଲୁନି।
ତାହେଲେ ଭଲ ଟିକେ ଗେଲେଇକି ଡାକେ।
ଗେଲେଇକି ଡାକିଲେ ଶୁଣିବି?
ହଁ।
କେମିତି ଗେଲ ମତେ ଜଣା ନାହିଁ, କହୁନା କେମିତି ଗେଲ କରିବି?
ଆରେ ତୁ ତ କେମିତି ଡାକିବୁ, ତୁ ଗେଲ ଜାଣିନୁ?
ତମକୁ କଣ ଗେଲ ଜଣା ନାହିଁ?
ନା, ମତେ ଜଣା ନାହିଁ।
ତାହେଲେ ମତେ ଜଣା ଅଛି, ମୁଁ କହୁଛି।
ହଁ, କହ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ।
ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ, ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ତୁ ଯଦି ମୋର ବୁଢାକୁ କହିବି ଦେବରେ ଠେଙ୍ଗା ପାହାର।
କନ କନ।
ମୁଁ ଯଦି ମୋର ବୁଢାକୁ କହିବି ଦେବରେ ଠେଙ୍ଗା ପାହାର, ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ଏଠି ଶାନ୍ତେ।
ହଁ।
ତମ କଥା ତ ମତେ ଠିକ ଲାଗିଲାନି।
କଣ ହେଲା କଣ?
କଣ ହେଲା?
ହଁ।
ତମେ ତ ଦୁନିଆର ହାଲଚାଲ କିଛି ଜାଣିପାରୁନ।
ନାଇଁ, କହୁନୁ।
କହିବି?
ହଁ।
ମୋ ବାଡ଼ିଖିଆ ପାଉଛି, ମୁଁ କେତେ ସୁନ୍ଦର ମନ୍ତିକା ଡାକିଲି କହିଲ, ସେ ବାଡ଼ିଖିଆ ଖୋଲୁନି ମୋର, କଣ କହିବି କହିଲ?
ଖୋଲୁନି?
ନାଇଁ ପରା।
ଗୋଟେ କାମ କରୁନୁ।
କହୁନା।
କବାଟ ଭାଙ୍ଗି ଦଉନୁ।
ଭାଙ୍ଗିଦେବି? ନାଇଲୋ ମା, ନାଇଲୋ ମା, ଏଇ ଯୋଉ ଦୁନିଆରେ ସାନ୍ତନ ପଇସା ନା, କଣ କହିବେ ଜାଣିଛଟି?
କଣ?
ଇ ତା ଧରମ ଭାଇ ସାଥିରେ ବୁଲୁଛ ବୋଲି ତାଙ୍କ ଘର କବାଟ ଭାଙ୍ଗିଦେଲା। ନାଇଁ ନାଇଁ, ହବନି ଏମିତି ସାନ୍ତେ।
ଆଉ ତାହେଲେ କେମିତି କଣ ହବ? ସେ ତ ଖୋଲୁନି, ତାହେଲେ କବାଟ ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ତମେ ସେ କଥା ବୁଝିବ କି?
ମୁଁ ବୁଝିବି ମାନେ?
ବୁଝିବ ମାନେ ଜାଣିପାରୁନା?
ନାଇଁ ତ।
କଣ ଜାଣିପାରୁନ? ମୁଁ କିଛି ତମ କଥା ତ ଜାଣିପାରୁନି।
ଟିକେ ଖୋଲି କହୁନୁ।
ଖୋଲିକି କହିବି?
ହଁ।
ନାଇଁ ନାଇଁ, ଖୋଲିଲେ ଆଉ ହବନି।
ଆଉ?
ଭାଙ୍ଗି ଦଉଛି, ତମେ ସେ କଥା ବୁଝିବ ଯାହା ହବ ଆଉ।
ହଉ ତାହେଲେ ଠିକ, ମୁଁ ବୁଝିବି, ତୁ ଭାଙ୍ଗିଦେ।
ଭାଙ୍ଗିଦେଲି।
ହଁ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ।
ଆରେ ପୁଅ, ଏ ଗାଈରା ଘରେ ବାନ୍ଧି ରଖିପାରୁନ କିରେ? ହଁ, ଏ ଛାଡ଼ି ଦଉଛ ମୋ ଘର କବାଟ ଭାଙ୍ଗି ଯାହା କଲାଣି ମାରିକି। ଓହୋ, କିନା ତ ମାଇଲ ରେ ସାନ୍ତେ।
ହଁ।
I ଜାଣିଲ?
କଣ ହେଇଛି?
ଏ ଗାଈରା ଘରେ ବାନ୍ଧିକି ରଖୁନାହାନ୍ତି, ଛାଡ଼ି ଦଉଛନ୍ତି ଇଆଡ଼େ ସିଆଡ଼େ। ହଁ, ଯଦି ପୋଷି ନ ପାରିବ ତାହେଲେ ରଖୁଛ କାହିଁକି ରେ? ହଁ।
ଗାଈ ତ କବାଟ ଭାଙ୍ଗିଦେଲେ।
ଆଉ କଣ କବାଟ ତ ଭାଙ୍ଗିଲା ଭାଙ୍ଗିଲା, ତ ଯାହା ମାରିଛି 6 ମାସ ଉଠିଲା ଭଳିଆ ମତେ କାହିଁ ଲାଗୁନି। ଶଳା ଗଲା କୁଆଡ଼େ?
ଆରେ ଭଲରେ ଦେଖେ।
ହଁ, ହଉ ଦେଖୁଛି ତା ଗଲା କୁଆଡ଼େ। ସାନ୍ତେ।
ହଁ।
ଭୂତ।
ଭୂତ?
ଭୂତ ଛିଡ଼ା ହେଇଛି।
ଭୂତ ତୋ ଘର ଭିତରେ?
ଆଉ କଣ ଘର ଭିତରେ ନୁହେଁ, ବାହାରେ?
ତୋ ଘର ଭିତରେ ଭୂତ କାଇଁ ପଶିବ?
ଆଉ କଣ ଏଇ ଦେଖୁନ, ଏ ବାପ ହଲୁଛି ଖାଲି କଣ ଇଏ ସାନ୍ତେ।
ହଁ।
ଖାଲି ଏପଟକୁ ସେପଟ କଣ ହେଲାଣି?
ହଲୁଛି?
ହଁ।
ଆଉ ତାକୁ ଭଲରେ ଦେଖୁନୁ, ଟିକେ ପଚାରେ।
ହଁ, ମୁଁ ଟିକେ ଭଲରେ ଦେଖୁଛି। ହଁ।
ହଁ।
ହଁ ହଉ। ସାନ୍ତେ।
ହଁ।
ଆରେ ଗାଈ ଯେମିତି ଗୁହାଳୁ ପକା ଛିଣ୍ଡି ଗଲା ଭଳିଆ ଖାଲି ଯୋଡ଼ି ମାରିଛି।
ଯୋଡି ମାରିଛି?
ଆଉ କଣ, ସେ ତ ମୁହଁ କାନ କିଛି ଦେଖଉନି, ଆଉ ଜାଣିବି କେମିତି?
ତାକୁ ଟିକେ ଭଲରେ ପଚାରୁନୁ ଗେଲେଇକି।
ନାଇଁ, ସିଧା ସିଧା ପଚାରିଦେବି ଆଉ।
ପଚାର।
ଆରେ ସାତ, ଏତେ କଣ ଅଙ୍ଗନବାଡି ଦିଦି ଭଳିଆ ଦେଖା ଯାଉଛନ୍ତି।
ଅଙ୍ଗନବାଡି ଦିଦି?
ହଁ।
ଆରେ ତୋ ଘରକୁ କାଇଁ ଆସିବେ?
କଣ ମୋ କଥା କହୁଛନ୍ତି?
ତମେ ଜାଣିଛ ନା ଯୋଉ 17 ତାରିଖରେ ଆଉଛନ୍ତି ନବୀନ ସରକାର ଜଗନ୍ନାଥ ମନ୍ଦିର ଆସିବେ?
ହଁ। ହଁ।
ଏ ସେଇ ଅନୁସାରେ ଆଇନ୍ତି ଆଉ ଆଗରୁ ଟିକେ ମୋ ଘର ଆଡ଼େ ବୁଲିବାକୁ ଆଉ ସରକାର ପଠେଇନ୍ତି।
ଓହୋ, ତାହେଲେ ଭଲରେ ପଚାରେ କଣ ପାଇଁ?
ଚୁଡ଼ା ଛତୁଆ ଅଣ୍ଡା ଦେଇକି ପଠେଇନ୍ତି ବୋଧେ ଜଣା ପଡୁଛି। ହଉ ଦିଦି, ଓ ଦିଦି, ଏ ତ ବାହାରେ ବୁଲି ବୁଲି ଅଣ୍ଡା ଦଉଥିଲ, ଏ ମୋ ଘରକୁ ଆସି କାହିଁ କିଳାଟା କଲ? ଆ ଜନମୁହୂର୍ତ୍ତ ଆଜ ମୁହୂର୍ତ୍ତ ମୁଁ ତ ବାଞ୍ଝ, ସାଲି ମାଇକିନାଟାକୁ ବାହାରିଲି, ସେ ବି ଶଳା ବାଞ୍ଝ, ପିଲା ନାହିଁ କି ପତର ନାହିଁ। ମୋର ଅଣ୍ଡା ଖାଇବ କିଏ ଯେ ଛତୁଆ ସେଲ୍ ହବ ତମର? ଦିଦି, କଣ ମୌନ ବ୍ରତ କରିଛନ୍ତି ବୋଧେ, କାହିଁ କିଛି କହୁନାହାନ୍ତି? ଓ ଦିଦି।
କହୁନ।
ଆଁ?
କହୁନ।
କହୁନା। ହଉ, ତମ ନାଁଟା କଣ କହିଲ?
ମୋ ନାଁ?
ହଁ।
ମୋ ନାଁ ହଉଛି ସୁମି।
ଏ ଶଳା କଣ କହିଲା ରେ? ଆଚ୍ଛା ହଉ, ଆଉ ତମ ଘରଟା? ହଁ।
ଆମ ଘର?
ହଁ।
ଏଇ ଯୋଉ ମାନସ ସାନ୍ତେ, ତାଙ୍କ ବାରି ପଟେ।
ହଁ ହଁ ଏ ଶଳା କି ଡାଇଲଗ ମାଇଲା କିରେ ସାନ୍ତେ।
ହଁ।
ଆଉ ଇଏ କଣ କହିଲେଣି ଜାଣିଛନ୍ତି?
କଣ କହୁଛି?
କହିଲା ମୋ ନାଁଟା କଣ ସୁମି। ଶଳା ଆଲି ମାଇକିନା ନାଁ ବି ସୁମି। ଆଉ ତାଙ୍କ ଘର କଣ କଲା ଆମ ମାନସ ସାରଙ୍କ ଘର ପଛପଟେ। ଶଳା ତାଙ୍କ ପଛପଟେ ମୋର ବି ଘର।
ହଁ।
ଶଳା କି ଯୋଡ଼ିରେ।
ତାହେଲେ ଚଳେଇ
ଗଲା ରାଜ
Palo,
ସମ୍ଭାଳି ପାରୁନୁ କାଇଁ ଜଣା ପଡୁଛି। ଆଉ ରେ, ତୋର କାଇଁ କଣ ହଉଛି? ଆଁ ନାଇଁ, ସୁନୁ ପାପୁଡ଼ିରେ ପୁଅ ଖାଇବୁ ମେଞ୍ଚା ମେଞ୍ଚା ଆଉ।
କନ କନ।
ହବ, ବୟସ ଅଛି, ବ୍ୟସ୍ତ ହନା। ଆଚ୍ଛା ହଉ ଦିଦି, ଆଉ ଟିକେ ତମର ଖୋଲିଲ।
ଏ ବାଡ଼ି ଖେ ଜଗଣି ଖେ ଛତରେ କିଆ, ତତେ ଟିକେ ଲଜ୍ଜା ସରମ ମାରୁନି? ମତେ ଏତେ ଶାନ୍ତ ମାନଙ୍କ ଆଗରେ କହୁଛୁ ଖୋଲିବାକୁ? ତୋର କଣ ମା ଭଉଣୀ ନାହାନ୍ତି କିରେ?
ଆରେ ସନା।
ସାନ୍ତେ।
ଆରେ ତତେ କଣ ଗାଳି କଲା କିରେ?
ତମେ ଶୁଣିଲ?
ହଁ, କାଇଁ ତୁ ଶୁଣିନୁ?
ମୁଁ କିଛି ଶୁଣିନି।
ନାଇଁ?
ନା।
କଣ ହାର୍ଡ କରି କହିଦେଲୁ କି?
ହାର୍ଡ ହେଇଗଲା?
ହଁ।
ହଉ ତାହେଲେ ଟିକେ ନରମେଇ ଦବା ଆଉ। ହଉ ଦିଦି, ତମ ଟିକେ ଓଢ଼ଣା ଖୋଲ।
ତମେ ତ ସେଇ କଥା କହିଥିଲ, ମୁଁ କେତେବେଳୁ ଖୋଲନ୍ତା।
ହଁ, ଏବେ ଖୋଲ, ବହୁତ ସମୟ ଅଛି, କିଛି ଅସୁବିଧା ନାହିଁ।
ହଉ ଖୋଲୁଛି ଦେଖ।
ହଉ ଖୋଲ।
ଖୋଲିଲି।
ହଁ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
କିଲୋ ସୁମି, ତୁ?
ହଁ ମୁଁ।
ଲୋକ ଭାରି ଚିକଣ ଦଉଛୁ ଆଁ?
ସତରେ?
ଚିକି ଚିକିଆ ଶାଢୀ, ହିଲି ଚପଲ, ଆଁ ବେକକୁ ହାର, କିଲୋ ବାପ।
ତମେ ଦେଇଥିଲ ପରା।
ମୁଁ ଦେଇଥିଲି? ଆଲୋ, ମୋର ତ ଦରମା 2.5 ଟଙ୍କା 8 ଆଣା। ହଁ, ଶଳା ଖାଇ ପିଇକି ବଞ୍ଚୁଛି 3 ଟଙ୍କା 8 ଆଣା, ଆଉ ମୁଁ ତତେ କୋଉଠି ଦେବି ମୋର ବଞ୍ଚିବ? ଆଚ୍ଛା ହଉ ହଉ, କୁଆଡ଼େ ଯାଇଥିଲୁ?
ମୁଁ ଯାଇଥିଲି ଆଉ।
ହୁଁ। କୁଆଡ଼େ ଯାଇଥିଲୁ ଯେ?
ମତେ କଣ ତମେ ଡାକୁଥିଲ?
ନା ନା, ତତେ କଣ ଡାକୁଥିଲି, ଅଲଗା ଗାଁ ବାଲା ଡାକୁଥିଲେ, ଟିକେ ସଭା ବସିବ। ହ୍ୟାଲୋ।
କାହିଁକି ଡାକୁଥିଲ?
କାହିଁକି ଡାକୁଥିଲି? ସତ କହ, କୁଆଡ଼େ ଯାଇଥିଲୁ ବୋଲି ଡାକିଥିଲି ତତେ?
ଡାକୁଥିଲ?
ହଁ, ତତେ ଡାକୁଥିଲି। ହଁ, ଆଉ କାହାକୁ ଡାକି? କାଇଁ ସାଆନ୍ତକୁ ପଚାରୁନୁ, ସେ କହିବେ।
ଡାକୁଥିଲ ଯଦି ଶୁଣ ତାହେଲେ।
ହଉ କହ।
ଡାକିଲ କି?
ଏ ବୋପା।
ସତରେ ତମେ କଣ ଜାଣିନା? ଡାକିଲ କି?
ଏ ବୋପା, ଦେଖେ ତାକୁ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଆ ଶଳା ମାରିଦେଲା ରେ।
ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି। ହେଟି।
କୋଉଠି?
ତମେ ଜାଣିନା?
ନାଇଁ।
ମୁଁ କାହା ସାଥିରେ ଆସିନି, କାହା ସାଥିରେ ଯାଇନଥିଲି।
ନା।
କିନ୍ତୁ ଡବଲ ଆଇଥିଲି।
ହଁ।
ଡବଲ ଆଇଥିଲି।
ଯାଇଥିଲୁ ସିଙ୍ଗଲ?
ଯାଇଥିଲି ସିଙ୍ଗଲ।
ଆଇଲୁ ଡବଲ।
ଡବଲ ଏଠେଇକି ଫେରିଲି ସିଙ୍ଗଲ।
ହଁ।
ଯାଇଥିଲି ମୁହିଁ ବାପା ଘରେ ଚାଲି, ଯାଇଥିଲି ମୁହିଁ ବାପା ଘରେ ଚାଲି, ଫେରିଛି ମୁଁ ଏକା ଏକା, ଡାକିଲ କି? ହେଟି ମୋ ବୋଉର କଣ ହେଇଥିଲା ଜାଣିଛ? ତମେ ଜାଣିନା?
ହଁ ପରା।
କେତେ ବଡ଼ ବେମାର?
ଏଡ ବଡ଼।
କଣ ହେଇଛି କି?
ବଡ଼ ବେମାର।
ଆରେ ସେ ବେମାରଟା କଣ କହୁନୁ?
କୋଉ ବେମାର ଜାଣିନା?
ନା।
କାଣ୍ଡେଶ୍ୱର ବେମାର।
କୋଉ ସର?
କାଣ୍ଡେଶ୍ୱର।
କାଣ୍ଡେଶ୍ୱର?
ହଁ।
କାଇଁ ଧନୁସର ନଥିଲା?
ନା।
ସାପ ସର? ସାନ୍ତେ।
ହଁ।
ଏ କାଣ୍ଡେଶ୍ୱର ବେମାର କଣ ଶୁଣିଛନ୍ତି ନା ଜାଣିଛନ୍ତି ମତେ କହିବୁ?
ଆରେ ସେଟା କାଣ୍ଡେଶ୍ୱର ନାହିଁ।
ଆଉ?
ସେଟା କ୍ୟାନ୍ସର ବେମାର।
ଓହୋ, କ୍ୟାନ୍ସରକୁ ସେ କାଣ୍ଡସର କହୁଛି।
ହଁ।
କାଇଁ ଭାରି ବୁଲେଇ ସୁଲେଇ କହୁଛି। କାଲି ମାଇକିନିଆ, ତୁ ତ ତୋ ବାପ ଘର ବୁଲିବୁ, ଏଠି ସାଆନ୍ତମାନଙ୍କ ସେବା ହବ କେମିତି?
ହଉଛି।
ହଉଛି?
ହଁ।
କିଏ କରୁଛି, ତୋ ବୋପା ନା ତୋ ମା?
ମୁଁ କରୁଛି, ମୁଁ।
ତୁ କରୁଛୁ? ଏଠି କଣ ଥୁଆ ହେଇଛି?
ଏ ରୁହ ରୁହ ରୁହ।
କଣ?
ଗୋଟେ ଜିନିଷ କରିବାକୁ ଭୁଲି ଯାଇଥିଲି ଲୋ।
କଣ ଲୋ?
ଏଠି ବିସ୍କୁଟ କଲି ଲୋ।
ହଁ। ସାଲି ମାଇକିନିଆ ହେଲା ବୋପା ଘରୁ ବୁଲି ବୁଲି ଆଇଲା, କହିଲା ମୁଁ ବିସ୍କୁଟ କାଇଁ ମିକ୍ସଚର ଦିଟା ଧରିକି ଆଇଲୁନି, ପିଲାଙ୍କୁ ବାଟିଥାନ୍ତି, ଜାନୁଆରୀ 26 ପାଖେଇଲାଣି।
ତମେ ମତେ ଏମିତି ବାଡଉଛ କି?
ନାଇଁ, ପୂଜା କରିବି ତତେ ଆଉ।
ତମେ ମୋର ଘଇତା ନା ଆଉ କଣଟା ବା?
କାଇଁ ଚିହ୍ନି ପାରୁନୁ କି? କାଇଁ ଆଉ କୁଆଡ଼େ କଣ ରଖିଛୁ ବୋଧେ ଜଣା ପଡୁଛି। ହଁ।
ରଖିଛି ଆଉ।
ରଖିଛୁ? ଆଉ ରଖା ରଖି ତ ପରେ ବୁଝିବି, ଆଗ ତୋ କଥାଟା ବୁଝି ସାରେ ତାପରେ ଦେଖିବି।
ବୁଝିବା?
ହଁ।
ବୁଝୁନା।
ଶୁଣ ଶୁଣ ଚାରି, ଲୋଡ଼ା ନାହିଁ ମୋର ତୋ ପରି ନାରୀ, ରଜ କିଲୋ ଆଲୋ ରଜ କିଲୋ, ଏବେ ଯା ମୋ ଘରୁ ବାହାରି ରଜ। ତୋ ବୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁଇ, ରଜ କିଲୋ ଆଲୋ ରଜ କିଲୋ, ପର ଜାତି କୂଳେ ଲଜ୍ଜା ଦେଇ।
ଭାଇ, ମତେ ଏମିତି ବାଡଉଛ କି? ମତେ କାଇଁ ଏମିତି ବାଡଉଛ?
ହେଁ, ଭାଇ କଣ ମେଣ୍ଢା ରଡ଼ି ପକଉଛୁ ଏଠି କଣ ପାଇଁ? ଆରେ ମେଣ୍ଢା ରଡ଼ି କଣ ପକଉଛୁ ଯେ?
ମତେ କିଏ ବାଡେଇଲ?
ନାଇଁ ନାଇଁ, ତତେ ପୂଜା କରିବି ଆଉ ବାଡ଼େଇବି କଣ?
ମୋ ବୋଉକୁ କହିବି।
କାହାକୁ କହିବୁ?
ମୋ ବୋଉକୁ, ମୋ ଭାଇକି।
ବୋଉକୁ ଭାଇକି?
ମୋ ଧରମ ଭାଇକି ନ ଡାକିବି, ମତେ ବାଡେଇଲ।
ଧରମ ଭାଇକି ଡାକିବୁ?
ହଁ।
ହଉ ଡାକିଲେ ଦେଖିବା କଣ ହବ।
ଡାକୁଛି।
କାହାକୁ ଡାକିବୁ? ରହ ରହ, କାହାକୁ?
ଧରମ ଭାଇ।
ଓ ସାତ, ଓ ସାତ।
ହଁ।
ଆରେ ଗୋଟେ କଥା ଶୁଣିଲଣି?
କଣ ହେଇଛି?
ଶଳା ବାହାଘର ବେଳେ ଗୋଟେ ଶଳା ବିଧା ମାରିବାକୁ କେହି ନଥିଲେ, କୁଆଡୁ ଶଳା କେମ୍ପା ଛୋଟା ଧରିକି ଆଇଲା।
ହଁ, କେମ୍ପା ନାହିଁ, ତମଠୁ ସେ ଷ୍ଟ୍ରଙ୍ଗ।
ହେଁ? ଆଲୋ ତୁ ରହ ତୁ।
ଏ ତୁମେ ରୁହ।
କଣ?
ଡାକୁଛି। ଏ ଭାଇ, କୁଆଡେ ଗଲୁ କିଲୋ? ଭାଇ ବା ଆଲ ଆ, ମୋ ଭାଇ ଆଲ।
ଏ, ବନ୍ଦ କର ମ।
ଆରେ ରେ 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 ରେ।
ଆ ତୋର ସେ ଭାଇ ନା ଆଉ କଣ ଅଛି ଭିତିରି କଥା? ହଁ, ଏ ଭଲ।
ଜାଣିନା?
ଭଲ ହଲୁଚ ଦିଟା ବ୍ୟସ୍ତ ସମୟ ଲାଗିବ ଟିକେ, ଏତେ କାଉଳା ବାଉଳା ହେଲ ରେ। ହଁ, ହଲେ ତ ହଲନି, ଆଣ୍ଠୁ ଗଡ଼ି ଛିଣ୍ଡିବ।
ଭାଇ, କଣ ଆଣିଛୁ କିଲୋ ମୋ ପାଇଁ? ସତରେ? ଦେଖିବୁ କେତେ ଘଣ୍ଟା ବାଳ ବେପାର ହେଲା?
3000।
ଲାଗୁଛି କିଲୋ ଭାଇ?
ତୁ କଣ କମ?
ଆଉ ଭାଇ।
ହଁ।
Step up in the club with my baby.
କଣ କିଲୋ ମା? ଏ ଭାଇ, ତାଙ୍କ ପାଇଁ କଣ ଆଣିଛୁ ଟିକେ କହିଥିଲୁ ମତେ।
ତମ ପାଇଁ ଆଣିଛି।
କଣ ଆଣିଛ?
ଗୋଟେ ପ୍ୟାଡ ପିଠା।
କୋଉ ପିଠା?
ପ୍ୟାଡ ପିଠା।
ବ୍ୟାଡ ପିଠା?
ତମ କାନ ନା ସେଇଟା ଆଉ କଣଟା ବ?
ଆଉ?
ସେଇଟା ହଉଛି ପ୍ୟାଡ ପିଠା।
ପ୍ୟାଡ ପିଠା? କାହିଁ ଢିଙ୍କି କୋରଣା ପିଠା ଧରିକି ଆଇଲୁନୁ, ପ୍ୟାଡ ପିଠା କାହିଁ ଧରିକି ଆଉଛୁ?
ଆଉ ତମେ ବୁଝିପାରୁନ ଓଡିଆରେ ତାହେଲେ।
ନା ନା।
ତମକୁ ତ ଆଉ କୋଉ ମାଇପ ଖସେଇ ଦେଇଛି ଆଉ।
ହଁ ହଁ।
ହେଇଟି।
କୋଉଠି?
ସେଇଟା ନାଇଁ।
ହଁ।
ପୋଡ ପିଠା।
ଓହୋ, ପୋଡ଼ ପିଠା।
ହଁ।
ସେ ଇଂଲିଶରେ ନା ନା, ତମ ପୋଡ଼ା ପିଲା ଧାଡ଼ି ଦେଖି ମାଡ଼ି ଯାଉଛ ଆଉ ନାଇଁ।
ବୁଝି ପାରୁନ।
ଆଚ୍ଛା ଶାଳକେ, ତମେ କରୁଛ କଣ?
ଏ ଭାଇ, କହିଥିଲୁ କଣ କରୁଛୁ?
ଗୋଟେ ବଡ ବେପାର।
ବଡ଼ ବେପାର? ସେଟା ବଡ଼ ବେପାର ଯୋଉ କଣ?
ବାଳ ବେପାର।
ବାଳ ବେପାର କରୁଛି କିଏ କିଲୋ ମା?
ହଁ।
ବାଳ।
ମୁଁ ତ ପଚାରୁ, ତୁ ଖାଇ କଣ ହଉଛି କାହିଁକି?
ହଁ ହଁ, କହୁନା।
କୋଉ ବେପାର?
ବାଳ ବେପାର।
ସତରେ?
ଶଳା କହିଲା ବାଳ ବେପାର କରୁଛି।
ଭାଇ, ତାହେଲେ ସେ ବାଳ ବେପାର କଣ ଜାଣିନାହାନ୍ତି ବୋଧେ। ତାହେଲେ ବାଳ ବେପାର ଟିକେ ଶିଖେଇ ଦେଲୁ ବୋଲିକିରି।
ଆଚ୍ଛା ହଉ ର। ଆଚ୍ଛା ଶାଳକେ, ତମ କିଲୋ କେତେ?
3000।
କେତେ ହଜାର?
3000।
ଶଳା, ଆମ ଗାଁକୁ ଗୋଟେ ଆଇଥିଲା ବେପାରୀ, ଆଉ 6000 ନଉଥିଲା, ଇଏ କହୁଛି 3000। ଶଳା, ଦୁନିଆକୁ ପଟି ଚଢ଼ିବାକୁ ଏଇଟା ଆଇଛି। ସାତେ ଇଏ ଶଳାକୁ ବାଳ କେହି ଦବନି, ବୁଝିଲ?
ତମ ତଳଠୁ ଉପରେ ଯାକ ଚଞ୍ଚା।
ହଁ?
ଚାଞ୍ଚି ଦେବି।
ପୁରା ଚାଞ୍ଚି ଦବ, କିଛି ଆଉ ରଖିବୁ ନାହିଁ। ଆଚ୍ଛା ହଉ।
ସେ ବାଳ ବେପାର ଟିକେ ଶୁଣେଇଦେଲୁ କେମିତିକା ଟିକେ।
ଗାଁରୁ ସହର, ସହରରୁ ଘର, ଘର ତ ଅନେକ ଦୂର, ବୁଲି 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 କରୁଛି ମୁଁ ବାଳ ବେପାର।
ତୁ ଖାଇନୁ ବୋଧେ। ଭଲ ବେପାର ଆଚ୍ଛା।
ଗାଁରୁ ସହର, ସହରରୁ ଘର, ଘର ତ ଅନେକ ଦୂର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଗାଁରୁ ସହର, ସହରରୁ ଘର, ଘର ତ ଅନେକ ଦୂର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ହଉ, ତୋ ବେପାର ବନ୍ଦ କର। ତୋ ବେପାର ସେତିକି ଥାଉ, ଆଉ ବୁଲୁ ନା, ଗୋଡ଼ ହାତ ବିନ୍ଧା ଟିକେ ହବ।
ମାନେ?
ହଁ।
କରିପାରିବୁ?
କଣ?
କରିପାରିବା? ତମକୁ ତ ଜଣା।
ଆରେ ମୁଁ ତ ଯାହା କରୁଛି ତୁ ଜୀବନ ସାରା କରିପାରିବୁନି ତ।
ସତରେ?
ଆଉ ପୁରା ପେଲା ଠେଲା ବେପାର।
ହଁ।
ହଁ, ଖାଲି ପେଲୁଛି ଠେଲୁଛି।
ସିଏ ଖାଲି ମତେ ବସଉଛନ୍ତି, ବୁଲଉଛନ୍ତି।
ହଁ।
ହଁ।
ଆଉ ତାହେଲେ ତୋର ବୁଲାବୁଲି ବେପାର, ମୋର ପେଲା ଠେଲା ବେପାର। ଆଉ ହଉ, ତା କଥା ତ ପରେ ବୁଝିବି, ଆଗ ତୋ କଥା ବୁଝିଦେ। ତୁ ତ ଏମିତି ବାର ବୁଲି ବାର ହରି ବୁଲିବୁ, ସାଆନ୍ତ ମାନଙ୍କ ସଭା ହବ କେମିତି?
ହଉଛି।
ପୁଣି ଗାଲୁଆମି କରୁଛୁ, ହଉଛି, ଖାଇବୁ ନା?
ଖାଇବି।
ହଁ।
ଦବା?
ହଁ।
କଣ ଦବ କହିଲ ଟିକେ?
କଣ ଦେବି?
ହଁ।
ସାଆନ୍ତେ, ଆରେ ମାଡ଼ ବାବା।
ଏ ତୁ ଶୁଣେ, ଭଲରେ କହିଲି।
କଣ?
କଣ?
ହଁ।
କାଉ ତୁ ଅଣ ଶୁଣେ, ତୁ ଭଲରେ କହିଲି।
କଣ କହୁନୁ, ଶୁଣୁଛୁ ମୁଁ।
ଯଦି ନ ଶୁଣିବାକୁ ଇଚ୍ଛା ଅଛି ତୁ ଏଠୁ ପଳେଇଲୁ, ମୁଁ ଧର।
ଆରେ ଦିନୁସଟା କଣ କହୁନା?
କହିଲା।
କହିଲା।
କହୁନୁ।
କହିଲା।
ଆରେ ଦିନୁସଟା କଣ କହୁନା?
ରହିଥା, କହୁଛି। ମୁଁ ସେମିତି ମାଇପ ବୋଲି ସବୁ କଥା ତୋର ଅଛି ସମ୍ଭାଳି, ରଜକରେ ଆରେ ରଜକରେ ମତେ ଅଯଥାରେ ଦେଲୁ ଗାଳି ମାଣିକିଆରେ।
କେମିତି ଲାଗିଲା କିଲୋ?
ଶଳା, ତୋର କିଛି ସାଧାରଣ ଜ୍ଞାନ ନାହିଁ କିଲୋ?
ଅଛି।
ହଁ।
ମୋର
ଆରେ, ଏତେ ଲୋକ କାରେ ଝାଟୁଆରେ ପିଟୁଛୁ ମତେ?
ତମେ ଯୋଉ ମତେ ବାଉଁଶରେ ପିଟିଲ।
ଆଲୋ, ମୁଁ ତୋର ଗୋଟିଏ ବୋଲି ଘଇତା କି?
ଆଉ କଣଟା ନା ମୋର?
ଆଁ? ଆଲୋ, ଦଳି ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା।
ମଦୁଆ ଗୁଲିଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି, ରାଜା କରେ ଆରେ ରାଜା କରେ ମିଛେ ଭାସୁଛୁ ଏହା କେମିତି ମାଣିକିଆରେ।
ସତୀ ସାବିତ୍ରୀ ଆଉ। ଶଳା, ଦି ଜଣ ମିଶିକି ପିଟୁଛ ରେ। ଆଁ, ଯୋଡ଼ି ହେଇଛ ନାହିଁ? ଧରମ ଭାଇ କି ଧରମ ଭଉଣୀ ଆଉ ନାହିଁ? ହଁ, ହେଲେ କହ ନାହିଁ ବଡ଼ି ବଡ଼ି ମୁଥ ମାରି ଦାନ୍ତ ଦେବିଟି ଝାଡ଼ି, ରଜ କିଲୋ ଆଲୋ ରଜ କିଲୋ, ମାରି ମାରି ଦେବି ଛତୁ କାଢ଼ି ରଜ।
ଏ ମାଣିକିଆ, ତୁ ବୋପା କଥା ଏଇଆ ଶିଖେଇଛି କିରେ?
ନାଇଁ, ତୋ ବାପା ଶିଖେଇଛି ଆଉ।
ମୋ ବୋପା ଶିଖେଇନି।
ଆଉ?
ମୋ ଧର୍ମ ଭାଇ ଶିଖେଇଛି। ତୁ ବଡ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା, ରାଜା କରେ ଆରେ ରାଜା କରେ, 14 ବର୍ଷ ବନ୍ଦୀ କରିଥିଲା ମାଣିକିଆରେ।
ଶଳା, ଦିଦିଟା କି ପାରୁନ ନାଇଁ କି? ହଁ, ହେଲେ ରାମ ତ ଅଟନ୍ତି ରାଜା, ରଜା ହେଲେ ତାଙ୍କୁ ନାହିଁ ଟି ଲଜ୍ଜା, ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋ ଚାରି ଭାରି ଯା।
ଏହି ସମୟରେ ପ୍ରଭୁ ରାମଚନ୍ଦ୍ର ନଗ୍ର ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, ନେତ୍ରରେ ତାହା ଦେଖିଲେ।
ଗୋଟେ ରେଳ ଆଇଲୁନୁ, ରେଳ ତା ବସେଇ ନେଇକି ଯାଇଥାନ୍ତୁ।
ଦଉନୁ।
ହଁ, ଆଉ ତୁ କିଲୋକୁ 3000 କରୁଛୁ ପୁରା ବେପାର।
ତୁ ତା କଥା ଶୁଣେ ନା, ଆସାମ ପଳେଇଆ।
ଚାଲ ଚାଲ, ତା କଥା କିଏ ଶୁଣୁଛି?
ଭାଇ, ତୁ ଯା ହାରି, ତତେ ନହେଲେ ବାଡି ବାଡି ମାରିଦବ। ତୁ ପଳା। ଆ ରହିଥା ରହିଥା, ଏ ସେଠି ବରଗଛ ମୂଳ ଅପେକ୍ଷା କରିଥିବୁ, ମୁଁ ଯାଉଛି, ଯା।
ଏ ଲଣ୍ଠନ ପକେଇ ଜଗିଥିବୁ ରେ, ତାରେ ନହେଲେ ବିଲରେ କିଏ ଖାଇଯିବ।
ଏ କେହି ଖାଇବେନି। ତମେ ଯଦି ଏମିତି ବାଡେଇବ, ମଣିଷ ବଞ୍ଚିବ ନା ମରିବ କହିଲ ଟିକେ?
କେତେଟା ମଲେ ନା ତୁ ବଞ୍ଚିକି ଅଛୁ।
ଶୁଣ ଶୁଣ, ଯାଉଛି ରାଜା ରାମଚନ୍ଦ୍ର ଏଇନା ସବୁ କଥା କହିବି ରେ। ବାଡି ଯାଉଛି ଯାଉଛି।
ଯା ଯା। ଏ ସତରେ ଏ ସୁମି, ସୁମିଲୋ, ଏ ସୁମି, ର ର ର।